ଗୋଟେ ଧୋକାବାଜ ବ୍ୟକ୍ତିତ୍ୱ ଅପରାଜିତା ଷଡ଼ଙ୍ଗୀ ମୁଁ କେବେ ଚିହ୍ନି ନଥିଲି, କେବେ ଜାଣିନଥିଲି। ଏଭଳି ରାଜନୀତିକି ଆସନ୍ତି ଏଭଳି ବ୍ୟକ୍ତି, ସବୁବେଳେ ସେ କୁହନ୍ତି ମୁଁ ଆଇଏଏସ୍ ଛାଡ଼ିଲି। ହେ, ଆଇଏଏସ୍ କ'ଣ ଛାଡ଼ିଲୁ? ଏ ଆଇଏଏସ୍ ଛାଡ଼, ଆମ ରେଭିନ୍ୟୁରେ ତୁ ଚାକିରି କରୁଥିଲୁ, ଦରମା ପାଉଥିଲୁ। ତୁ କ'ଣ ଗୋପବନ୍ଧୁ ପରିବାରର ଦାୟାଦ ନା ମଧୁଆଙ୍କ ଦାୟାଦ ନା ଓଡ଼ିଶା ଯେତେବେଳେ ଏକତ୍ରୀକରଣ ତୁ ଭାଗ ଥିଲା? You are from Bihar, Odisha ଆସିଛୁ, ଓଡ଼ିଶାର ଅସ୍ମିତା ଆଗ ବୁଝ। କହନ୍ତିନି ପ୍ରତି କଥାରେ ଲୋକ କହନ୍ତିନି, ଆରେ ବିହାରୀଟା କିରେ, କହନ୍ତିନି ବିହାରୀଟା କିରେ, ହେ ଆମେ ଦେଖିଲୁ ପୁରା ବିହାରୀ ସିଏ, ହେ ତାର ଯୋଗ୍ୟତା ନାହିଁ। ଭୁବନେଶ୍ୱର ସିଏ ଖତମ, ଜିତି ପାରିବ ନାହିଁ, ଜିରୋ ଜିରୋ। 7ଟା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଗୋଡ଼ ହାଣିଛି ସିଏ। ଯୁଗାଂଶୁ ପଣ୍ଡା 2.5 କୋଟି 3 କୋଟି ଖର୍ଚ୍ଚ କରି ଆଜି 5 ବର୍ଷ ଲଢ଼ିଛି। ଆରେ ଆମର ନେଚର ହେଲା ସବୁ ଲୋଡ଼ିବା, ଯୋଡ଼ିବା, ବଢ଼ିବା। ଆଉ ଯିଏ ଆସିବ ସିଏ ଆମକୁ ହତ୍ୟା କରିବ, ଏଇଟା କ'ଣ କଥା? ଅତ୍ୟନ୍ତ ଅନ୍ୟାୟ, ଦୃଢ଼ ଜବାବ ଦିଆଯିବ। ଅପରାଜିତା ଷଡ଼ଙ୍ଗୀ ମୁଭମେଣ୍ଟ କରିବା ନାହିଁ। ଆଜି ସ୍ଲୋଗାନ ଆମର ସେପଟେ ସ୍ଲୋଗାନ ହେଲା ବିହାରୀ ହଟାଅ, ବଙ୍ଗାଳୀ ହଟାଅ, ଜୟଦେବ ବଞ୍ଚାଅ। ଏ କାର୍ଯ୍ୟକ୍ରମ ଚାଲିଛି। ଆଜିର ମୋଟାମୋଟି ସ୍ଲୋଗାନ ହେଲା ଜୟ ଭୁବନେଶ୍ୱର ବଞ୍ଚାଅ, ଭୁବନେଶ୍ୱର ସ୍ୱାଭିମାନ ବଞ୍ଚାଅ, ବିହାରୀ ହଟାଅ।